ବିଜେଡିରେ ନେତାଙ୍କୁ ମିଳୁନି ସମ୍ମାନ। ମାଟି କାମୁଡ଼ି ପଡ଼ିଛନ୍ତି ବରିଷ୍ଠ କର୍ପୋରେଟର। ବାହୁବଳୀ ନେତାଙ୍କୁ ମିଳିଲା ପାନେ। ଟାଏଁ ଟାଏଁ ଫିସ୍ ହୋଇଗଲେ ବାଇଁଆ ଜେନା। ବିଜେଡିରେ ବଡ଼ ବିଚିତ୍ର ସ୍ଥିତି ଦେଖିବାକୁ ମିଳୁଛି। ବର୍ଷ ବର୍ଷ ଧରି ଦଳରେ କାମ କରୁଥିବା ନେତାଙ୍କୁ ଅଣଦେଖା କରାଯାଉଥିବା ବେଳେ ଉଡ଼ି ଆସିଥିବା ନେତାଙ୍କୁ ବିଭିନ୍ନ ପଦପଦବୀ ଦିଆଯାଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି ଭୁବନେଶ୍ୱର ମହାନଗର ନିଗମ ଡେପୁଟି ମେୟର ନିର୍ବାଚନ କ୍ଷେତ୍ରରେ। 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ଓରଫ ବାଇଆଙ୍କୁ ଦଳ ସମ୍ପୂର୍ଣ୍ଣ ଅଣଦେଖା କରିଥିବା ଖୋଦ୍ ବିଜେଡି କର୍ମୀ କୁହାକୁହି ହେଉଛନ୍ତି। ବହୁଥର ବିଜେଡିରୁ କର୍ପୋରେଟର ଜିତିଥିବା ବାଇଆ ଏଥର ଡେପୁଟି ମେୟର ରେସ୍ରେ ଥିଲେ। ପୂର୍ବରୁ ସେ ବିଜେଡି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ ମଧ୍ୟ କରିସାରିଛନ୍ତି। ମାତ୍ର ଡେପୁଟି ମେୟର ପଦବୀ ପାଇଁ ଦଳ ତାଙ୍କୁ ନାମାଙ୍କନ କରିବା ଲାଗି ସୁଯୋଗ ମଧ୍ୟ ଦେଇନି। ଶେଷ ମୁହୂର୍ତ୍ତରେ 21 ନମ୍ବର ୱାର୍ଡର କର୍ପୋରେଟର ମଞ୍ଜୁଲତା କହଁରଙ୍କୁ ବିଜେଡି ଡେପୁଟି ମେୟର କରିଛି। ଶେଷ ମୁହୂର୍ତ୍ତରେ ତାଙ୍କ ନାଁରେ ମୋହର ଲଗାଯାଇଛି। କାଳେ ଆଗରୁ ସାର୍ବଜନୀନ କରାଗଲେ ବିଦ୍ରୋହ ସୃଷ୍ଟି ହେବ, ସେଇ ଆଶଙ୍କାରେ ଲୁଚି ଛପି ତାଙ୍କୁ ସାମ୍ନାକୁ ଆଣିଛି ବିଜେଡି। ତେବେ ସେ ଯାହା ବି ହେଉନା କାହିଁକି, ଜିତିବା ପରେ ସମସ୍ତଙ୍କୁ ସାଥିରେ ନେଇ କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି ମଞ୍ଜୁଲତା।
ପ୍ରଥମେ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବହୁତ ବହୁତ କୃତଜ୍ଞ ଜଣାଉଛି ଯେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ଏବଂ ଭୁବନେଶ୍ୱର ମହାନଗର ନିଗମର ଯାହା ବି ସମସ୍ୟା ରହିଲା ମୁଁ ସବୁ ସମାଧାନ କରିବି ଏବଂ କେମିତି ଆଗକୁ ଯିବ ସେ ପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି। ନାଇଁ, ସେମିତି ଭାବିନଥିଲି। ଯାହା ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିବାରୁ। ଭୁବନେଶ୍ୱର ମହାନଗର ନିଗମର ଆଗକୁ କିପରି ନେବି, ଯାହା ବି କାମ ଦେବେ ସେସବୁକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି।
ବାଇଆଙ୍କ ନାଁରେ ପୂର୍ବରୁ କିଛି ଅପରାଧିକ ମାମଲା ରହିଛି। ବିଜେଡିରେ ଏଭଳି ଅନେକ ନେତା ରହିଛନ୍ତି। ମାତ୍ର ବରିଷ୍ଠତା ଏବଂ ସାଂଗଠନିକ ଦକ୍ଷତା ଦୃଷ୍ଟିରୁ ଏଥର ଦଳ ତାଙ୍କୁ ଠକି ଦେଇଛି ବୋଲି ଆଲୋଚନା ଚାଲିଛି। Bureau report, Odisha Reporter.